ବାଜପେୟୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ପାକିସ୍ତାନ ସାମ୍ବାଦିକା। ମୁହଁ ଦେଖାରେ ମହିଳା ଜଣକ ମାଗିଥିଲେ କାଶ୍ମୀର, ଆଉ ଯୌତୁକରେ ପାକିସ୍ତାନ ମାଗିଲେ ବାଜପେୟୀ। ଭାରତର ବହୁମୁଖୀ ପ୍ରତିଭାରେ ପରିପୂର୍ଣ୍ଣ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର କାହାଣୀ ଏବେ ବି ଲୋକଙ୍କ ହୃଦୟରେ ଜୀବନ୍ତ ରହିଛି। ତାଙ୍କର ଏମିତି କିଛି କାହାଣୀ ଅଛି ଯେ ଯାହା ଆପଣ ଶୁଣିଲେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଏହା ଶୁଣି ଆପଣ ନିଜ ହସ ବି ଅଟକାଇ ପାରିବେ ନାହିଁ। ତିନିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିବା ଅଟଳ ବିହାରୀ ବାଜପେୟୀ ତାଙ୍କର ପ୍ରଖର ବୁଦ୍ଧି ପାଇଁ ଜଣାଶୁଣା ଥିଲେ। ଥରେ ସେ ପାକିସ୍ତାନ ବିଷୟରେ ଏମିତି କିଛି କହିଥିଲେ ଯେ ସମଗ୍ର ଭାରତ ତାଙ୍କ ପ୍ରଶଂସକ ହୋଇଯାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ଜଣେ ମହିଳା ସାମ୍ବାଦିକ ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏହା ସହ ସେହି ମହିଳା ସାମ୍ବାଦିକ ଜଣକ ମୁହଁ ଦେଖାରେ କାଶ୍ମୀର ମାଗିଥିଲେ। ମହିଳା ସାମ୍ବାଦିକଙ୍କ ଏହି ପ୍ରସ୍ତାବକୁ ବାଜପେୟୀ ଏମିତି ଢଙ୍ଗରେ ଉତ୍ତର ଦେଇଥିଲେ ଯେ ଯାହା ଅତ୍ୟନ୍ତ ମଜାଳିଆ ଥିଲା ଓ ପାକିସ୍ତାନକୁ ବି ଗୋଟିଏ କଡ଼ା ଜବାବ ଥିଲା। ମହିଳା ସାମ୍ବାଦିକଙ୍କ ବିବାହ ପ୍ରସ୍ତାବ ଶୁଣିବା ପରେ ବାଜପେୟୀ କହିଥିଲେ ଯେ ମୁହଁ ଦେଖାରେ ଯଦି ତମକୁ କାଶ୍ମୀର ଦରକାର, ତାହେଲେ ମତେ ଯୌତୁକରେ ପାକିସ୍ତାନ ଦରକାର। ବାଜପେୟୀଙ୍କ ଏଭଳି ଉତ୍ତର ଶୁଣି ସମସ୍ତେ ହସି ହସି ବେଦମ ହୋଇଗଲେ। କେବଳ ଏତିକି ନୁହେଁ, ସେହି ପାକିସ୍ତାନୀ ମହିଳା ସାମ୍ବାଦିକ ମଧ୍ୟ ହସି ପକାଇଥିଲେ। ଘଟଣାଟି 1999 ମସିହାର ଅଟେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ସେହି ସମୟରେ ପାକିସ୍ତାନ ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ ଏକ ବସ୍ ବ୍ୟବସ୍ଥା କରିଥିଲେ। ବିଶେଷ କଥା ହେଲା, ଅଟଳ ବିହାରୀ ବାଜପେୟୀ ନିଜେ ଏହି ବସ୍ ଯୋଗେ ପାକିସ୍ତାନ ଯାଇଥିଲେ। ଏହି ଯାତ୍ରା ସମୟରେ ସେ ପାକିସ୍ତାନର ଗଣମାଧ୍ୟମ ସହ କଥା ହୋଇଥିଲେ। ସେହି ସମୟରେ ମହିଳା ସାମ୍ବାଦିକ ଖୋଲାଖୋଲି ଭାବରେ କାଶ୍ମୀର ମାଗିଥିଲେ। ଏହାର ପ୍ରତିବଦଳରେ ଅଟଳଜୀ ପୁରା ପାକିସ୍ତାନକୁ ଯୌତୁକରେ ହିଁ ମାଗିଦେଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କର ଅନେକ କାହାଣୀ ପ୍ରସିଦ୍ଧ, ସେଥିମଧ୍ୟରୁ ଗୋଟିଏ ହେଲା ପାକିସ୍ତାନର ଏହି କାହାଣୀ। ଯଦିଓ ସେ ଆଜି ଆମ ଗହଣରେ ନାହାନ୍ତି, ତଥାପି ଲୋକମାନେ ବାଜପେୟୀଙ୍କ ଭାଷଣ ଓ ତାଙ୍କ ସାହସକୁ ଏବେ ବି ପ୍ରଶଂସା କରନ୍ତି। ଅଗଷ୍ଟ 16, 2018ରେ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହୋଇଥିଲା। ସେ ତାଙ୍କ ଜୀବନରେ ଏକାଧିକ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେଥିମଧ୍ୟରୁ ସବୁଠୁ ଚର୍ଚ୍ଚାରେ ସେ ଥିଲେ ଯେତେବେଳେ ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ଅଟଳ ବିହାରୀ ବାଜପେୟୀ ଜଣେ ଭଲ ନେତା, ଜଣେ ଭଲ ସାମ୍ବାଦିକ ମଧ୍ୟ ଥିଲେ। ବାଜପେୟୀ ଲକ୍ଷ୍ନୌର ସ୍ୱଦେଶୀ ଖବରକାଗଜର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କର ଭଉଣୀଙ୍କ ବିବାହ କାନପୁରରେ ଥିଲା। ଏନେଇ ନାନାଜୀ ଦେଶମୁଖ ବାଜପେୟୀଙ୍କୁ କହିଥିଲେ ଯେ ତମର ଭଉଣୀଙ୍କର ବିବାହ ଅଛି, ତୁମେ ଏଠାରେ କଣ କରୁଛ? ଆଉ ଏହାର ଉତ୍ତରରେ ବାଜପେୟୀ କହିଥିଲେ ଯେ ଭଉଣୀର ବିବାହ ଅପେକ୍ଷା ଖବରକାଗଜ ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, ରାଇସିଙ୍ଗ Odisha.